ବାହାଘର, ବରଯାତ୍ରୀ, ବାଜା, ରୋଷଣୀ ଏସବୁକୁ କିଏ ବା ନ ଜାଣେ ଆଉ ଆର ସୁଖ କିଏ ବା ନେବାକୁ ନ ଚାହେଁ। ତେବେ ଆମେ ଆପଣଙ୍କୁ ଏମିତି ଏକ ବାହାଘର ଦେଖାଉଛୁ ଯିଏକି ବାଲେଶ୍ୱର ଏକ ବିଶିଷ୍ଟ ବାହାଘର, ଅର୍ଥାତ୍ ବାଲେଶ୍ୱର ଲୋକକଳା ଯେଉଁ ରହିଛି ଜଉ କଣ୍ଢେଇ, ଆଜି ଜଉ କଣ୍ଢେଇର ବାହାଘର। ଏବେ ବରଯାତ୍ରୀ ବାହାରୁଛନ୍ତି, କନ୍ୟା ଘରକୁ ଯିବେ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆମ ମଣିଷମାନଙ୍କର ଯେମିତି ଆମର ବାହାଘର ହୋଇଥାଏ, ଠିକ୍ ସେଇଭଳି ବାହାଘରର ଆୟୋଜନ କରାଯାଇଛି। ଏଠାରେ ବରଯାତ୍ରୀ ହେଇଛନ୍ତି, ବାଜା ଅଛି, ରୋଷଣୀ ଅଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଲୋକ କଳା ରହିଛି ସେ ସବୁ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ବର ସାଙ୍ଗରେ ଯିବେ କନ୍ୟା ଘରକୁ ଏବଂ ସେଠାରେ ବାହାଘର ହେବ। ଏବଂ ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି, ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ଲୋକ ଭିଡ଼ ମଧ୍ୟ ରହିଛି। ତେବେ ଏଠାରେ ଜଣେ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, ଆଜି ବାଲେଶ୍ୱର ଗୋଟେ ଯାହାକି ଆମେ ଲୋକ କଳା ଲୋକ ପର୍ବ, ଆଜି ସମସ୍ତେ ଏକଜୁଟ ହେଇଛନ୍ତି ଜଉ କଣ୍ଢେଇର ବାହାଘର। ଆଜି ବର ଯିବେ କନ୍ୟା ଆଣିବାକୁ, ଆପଣମାନେ ମଧ୍ୟ ବରଯାତ୍ରୀରେ ସାମିଲ ହେଇଛନ୍ତି, କ'ଣ କହିବାକୁ ଚାହିଁବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା। ନିଜ ପୁଅ ବାହାଘର କଲେ ବି ମୁଁ ଏତିକି ଖୁସି ହେବିନି। ମୁଁ ଭାବୁଛି ମୋ ନିଜ ପୁଅ ଠାରୁ ବି ଅଧିକ ଆଜି ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। କାରଣ ବାଲେଶ୍ୱରରେ ଏଇଟା ଗୋଟେ ସାରା ଓଡ଼ିଶାରେ ବି ତ ସାରା ଭାରତ ବର୍ଷରେ ବି ହେଉଛି ନିଆରା ପରମ୍ପରା। ତେଣୁ ଏଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଇ ଯୋଉ କଣ୍ଢେଇ ବାହାଘର ମାଧ୍ୟମରେ ଇଏ ଗୋଟେ ହେଉଛି ଆମର ସଂସ୍କୃତି, ଭାରତୀୟ ସଂସ୍କୃତି, ଓଡ଼ିଆର ଇଏ ହେଉଛନ୍ତି ଲୋକକଳା ପରମ୍ପରା। ତେଣୁ ଆମେ ଆଜ୍ଞା ବହୁତ ଖୁସି, ଏ ଖୁସିର ନାହିଁ। ମୁଁ ବି ଥରେ ବରର ବାପ ହେଇଥିଲି, ମା ହେଇଥିଲି। ଆଉ ମୋର ଭାଇ ଆଜି ଇଏ ହେଉଛନ୍ତି, ମୋର ଭାଇ ସିଏ ହେଉଛନ୍ତି ଆଜି ଜୟଦେବର ବାପା ହେଇଛନ୍ତି। ବହୁତ ଖୁସି ଲୋକାରଣ୍ୟ।
ଯେମିତି ଆମେ 4 ଦିନର ବାହାଘରର ପର୍ବ ରହିଛି, ଏବେ ବର୍ତ୍ତମାନ ବରଯାତ୍ରୀ ପ୍ରସେସନରେ ବାହାରିଛନ୍ତି, ପୁଣି ତା ସାଙ୍ଗକୁ 4 ଦିନ ବ୍ୟାପୀ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାବେଳେ, ସେ ସବୁକୁ ନେଇ ଲୋକମାନେ ଉପଭୋଗ ମଧ୍ୟ ବହୁତ କରନ୍ତି। ତ ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ବାଲେଶ୍ୱର ଏଇ ଯେଉଁ ଲୋକକଳା ରହିଛି ୟାକୁ ଏବଂ ସୁନ୍ଦର ଭାବରେ ବର୍ଷକୁ ଥରେ ମଧ୍ୟ ପାଳନ କରାଯାଉଛି?
ଆଜ୍ଞା ନିଶ୍ଚୟ, ଏବେ ପ୍ରତ୍ୟେକ ବର୍ଷ ପାଳନ ହେବା ପାଇଁ ଆମେ ବି ଚେଷ୍ଟା କରିବୁ ନିଶ୍ଚିତ। ଏ କଳାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଆପଣ ସାର୍ ବର କର୍ତ୍ତା ହେଇଛନ୍ତି, କେତେ ଖୁସି ଲାଗୁଛି? ଆଉ ବର୍ତ୍ତମାନ ପୁଅ ବାହାଘର କରିବାକୁ ଯାଉଛନ୍ତି, ବୋହୂ ଆଣିବାକୁ ଯାଉଛନ୍ତି ଆପଣ?
ଆଜ୍ଞା ନା, ଇଏ ତ ଆମର ବହୁତ ବର୍ଷ ହେଲା ଦେଖୁଥିଲୁ, କିନ୍ତୁ ଆଜି ଏଥିରେ ସାମିଲ ହେଇଛୁ ଆମେ ବରକର୍ତ୍ତା ହିସାବରେ। ଆଗରୁ ତ ଜାଣୁଥିଲୁ ଯେ ଯେଉଁ ଏଇ ବାହାଘର ମାଧ୍ୟମରେ ଆମର ଯେଉଁ କଳାର ପ୍ରସାର ପ୍ରସାର, ବିକ୍ରି ବଟା କେମିତି ଅଧିକ ହେବ, ଏମାନେ କିଭଳି ଅଧିକ ଇକୋନୋମିକାଲି ଫାଇନାନ୍ସ ଷ୍ଟାବୁଲ ହୁଅନ୍ତୁ, ଏଇଟା ଗୋଟେ ତାର ଗୋଟେ ମାଧ୍ୟମ, ବାହାଘର ଗୋଟେ ପର୍ବ।
ଆପଣ ବରର ବାପା ହେଇଛନ୍ତି, ବର କର୍ତ୍ତା ହେଇଛନ୍ତି, ଯୌତୁକରେ କ'ଣ ଆଣିବାକୁ ଯାଉଛନ୍ତି?
ଆଜ୍ଞା, ଯୌତୁକ ଆମେ ରକ୍ତଦାନ ମାଗିଛୁ, 500 ରକ୍ତଦାନ କରିବା ପାଇଁ ତ ମାଗୁଛୁ, ଆଉ 2ଟା ଅନାଥ ଶିଶୁଙ୍କର ବିବାହ ପାଇଁ ମାଗିଛୁ, ଆଉ ସେମାନେ ଆମକୁ ମାଗିଛନ୍ତି 100ଟା ଚକ୍ଷୁଦାନ ପାଇଁ। ଆମେ ମଧ୍ୟ ସ୍ୱାମୀ ସ୍ତ୍ରୀ ଆମେ ଦସ୍ତଖତ କରିଛୁ ପ୍ରଥମ କରିବା ପାଇଁ।
ନିହାତି ଭାବରେ ଏଇ ବାହାଘର ଏକ ଯାହାକି ବିରଳ ବାହାଘର ବୋଲି ଆମେ କହିପାରିବା। ଏଠାରେ ଯୌତୁକ ପ୍ରଥା ମଧ୍ୟ ଅଛି, ଯାହାକି ସମାଜକୁ ଏକ ସଚେତନତା ବାର୍ତ୍ତା ମଧ୍ୟ ଦେଇଥାଏ ଏବଂ ସ୍ୱେଚ୍ଛାକୃତ ଭାବରେ ଲୋକମାନେ ଏହି ବାହାଘରରେ ବା ଏହି ଆୟୋଜନରେ ଯୋଡ଼ି ହେଇଛନ୍ତି, ଖୁବ୍ ଖୁସି ଅଛନ୍ତି। ଆପଣ କ'ଣ କହିବାକୁ ଚାହିଁବେ, ଆମର ଜଉ କଣ୍ଢେଇର ଆଜି ବାହାଘର, କେତେ ଖୁସି ଅଛନ୍ତି?
12 ବର୍ଷ ଧରି ଏଇଟା ଚାଲିଛି ଏବଂ ଆମେ ସବୁ ତ କାର୍ଯ୍ୟକ୍ରମରେ ଅଛୁ। ତେବେ ଦ୍ୱିତୀୟ କଥା ହେଉଛି, ଲୋକ ପରମ୍ପରା ଯେଉଁ ଉଡ଼ିଯାଇଛି, ନଷ୍ଟ ହେଇଯାଇଛି, ପରମ୍ପରା ନଷ୍ଟ ହେଇଛି, ସେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହା ଏକ ପ୍ରୟାସ। ତା ସହିତ କିଛି ସାମାଜିକ ଜୀବନରେ, ସାମାଜିକ ପ୍ରଥାରେ, ସାମାଜିକ କାମ କରିବାର ଯେଉଁ ଯୋଜନା ଅଛି, ରକ୍ତଦାନ ଶିବିର, ବୃକ୍ଷରୋପଣ, ଅଙ୍ଗଦାନ, ଏସବୁ କାର୍ଯ୍ୟକ୍ରମ ୟା ଭିତରେ ଏବଂ ଗରିବ ପୁଅ ଝିଅଙ୍କର ବାହାଘର, ଏଇ ବିଷୟରେ ଆମେ ଶପଥ ନେଇଛୁ, ଏଇ କାମ କରିବୁ। ଏବଂ
ନିହାତି ଭାବରେ ଆମେ ଯୋଉ ଦେଖୁଛନ୍ତି କଣ୍ଢେଇର ବାହାଘର, କିନ୍ତୁ ଯେଉଁଭଳି ଭାବରେ ଯେତେବେଳେ ବାହାଘର ହୁଏ ଯେମିତି ଦୁଇ ପରିବାର ଯୋଡ଼ି ହୁଏ, ଇଏ ସେମିତି ଗୋଟେ ଦୁଇ ଅଞ୍ଚଳକୁ ଯୋଡ଼ି ହେଉଛି, ଭାଇଚାରାକୁ ବଢ଼ିବାର ଇଏ ହେଉଛି ଏକ ମାଧ୍ୟମ।
ଏହା ନିଶ୍ଚିତ କଥା, ଭାତୃଭାଚାରା ଭାତୃଭାବ ରଖିବା ପାଇଁ ଯଦି ଆଜି ଦେଖାଯାଏ, ଜୟଦେବର ବାପା ଯଦି ହେଇଛନ୍ତି, ଇଏ ହେଇଛନ୍ତି, ତାପରେ କନ୍ୟାର ବାପା ହେଇଛନ୍ତି ମାରୱାଡ଼ି ଯୁବ ମାରୱାଡ଼ି ମହିଳା ପରିଷଦ ତରଫରୁ। ତେଣୁ ଏଇଟା ଗୋଟେ ଆମେ ଚିହ୍ନି ନଥିଲୁ ସେମାନଙ୍କୁ, ସେମାନେ ତାଙ୍କ ପରିବାର ଭିତରେ ସମନ୍ୱୟ ହେଲା, କମିଟିର ଯେଉଁ କର୍ମକର୍ତ୍ତା ତାଙ୍କ ସହିତ ସମନ୍ୱୟ ହେଲା।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହବ
ଆଜି ଯେଉଁ ଦେଖୁଛନ୍ତି ଗଞ୍ଜାମରୁ ଆସିଛନ୍ତି, ଏଇ ଯେ ବହୁମୁଖୀ ମୁଖା, ପଶୁ ମୁଖା, ଶଙ୍ଖ ଫୁଙ୍କା ଏବଂ ବିଭିନ୍ନ କଳା ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି ସାଇଜାତ, ପୁରୀର ସାଇଜାତ, ଏସବୁ ପାରମ୍ପରିକ ନୃତ୍ୟକୁ ନେଇ ଆମେ ପ୍ରଶାସନ କରିବୁ। ଏଠି ଡିଜେ ବାଜେ ନାହିଁ।
ଏବେ ଯୋଉ ଆଜି ଯାଉଛନ୍ତି ବର୍ତ୍ତମାନ ଇଏ ଯୋଉ ଏତେ ବଡ଼ ଶୋଭାଯାତ୍ରାରେ ବୋହୂ ଆଣିବାକୁ, ତ ପୁଣି ବୋହୂ ଆସିଲା ପରେ ଯୋଉ 4 ଦିନରେ ଭୋଜି ମଧ୍ୟ ଅଛି, ତ କ'ଣ 4 ଦିନ କ'ଣ ସବୁ କାର୍ଯ୍ୟକ୍ରମ ହେବାକୁ ଯାଉଛି?
ହଁ ହଁ, ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ କେବଳ ଆମର ଭଜନ, ଓଡ଼ିଶୀ, ଯେଉଁଟାକି ଅନ୍ୟ କୌଣସି ନାଚ ନଡ଼ାଲ ନାଚ ହେଇପାରିବ ନାହିଁ। ସବୁଠୁ ଯେଉଁ ପାରମ୍ପରିକ ନୀତି, ଯେଉଁଟା ସମାଜକୁ କିଛି ଶିକ୍ଷା ଦେବ, ସେଇ କାର୍ଯ୍ୟକ୍ରମ କରାଯିବ। ଝୋଟି ଏବଂ ଶଙ୍ଖ ଫୁଙ୍କାର କମ୍ପିଟିସନ୍ ଏବଂ କାନ୍ଦଣା କମ୍ପିଟିସନ୍, ଯେଉଁଟାକି ଲୁଚି ଯାଉଛି, ଦୂରୀଭୂତ ହେଇଯାଉଛି, ସେଇଗୁଡ଼ାକୁ କାର୍ଯ୍ୟକ୍ରମ ନିଆଯାଉଛି।
ସାର୍, ଏଭଳି ଏକ ଲୋକକଳାର ବର୍ତ୍ତମାନ ଆୟୋଜନ ହେଇଛି, ଯାହାକି ବାହାଘର ମଧ୍ୟ ହେଉଛି, କଣ୍ଢେଇ ବାହାଘର ହେଉଛି, ତ ଆପଣ କେତେ ଖୁସି ଅଛନ୍ତି? ଆପଣ ମଧ୍ୟ ସାମିଲ ହେଇଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଜଉକଣ୍ଢେଇ ବିଭାଗର ଉତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ହିସାବରେ ମୁଁ କହିବି, ଆମର ଲକ୍ଷ୍ୟ ଅତ୍ୟନ୍ତ ସ୍ପଷ୍ଟ ଅଛି। ଏ ଯେଉଁ ସମାଜରେ ଯେଉଁ ଅପସଂସ୍କୃତି ପଶିଯାଇଛି ଏବଂ ଅପସଂସ୍କୃତିକୁ ନେଇକି ଆଜି ଅଧୋଗତି ହେଉଛି ସାମାଜିକ ସ୍ଥିତି, ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ ଇଏ ଗୋଟେ ଉଦ୍ଦେଶ୍ୟ। ଏବଂ ଯେଉଁ ଜଗନ୍ନାଥ ସଂସ୍କୃତି ଯେଉଁ ଅଛି, ଜଗନ୍ନାଥଙ୍କର ଅଙ୍ଗରେ ମଧ୍ୟ ବି ଯେଉଁ ପ୍ରଲେପ ହୁଏ ମଧ୍ୟ ବି ଯେଉଁ ସେ ଯେଉଁ ଶିଳ୍ପ, ଯେଉଁ ଚାଷ ଯେଉଁଗୁଡ଼ାକ ସଂଗ୍ରହ ହୁଏ, ସେ ବି ଧୀରେ ଧୀରେ ଲୋପ ହୋଇଛି। ଆ ମଧ୍ୟମରେ ଯେଉଁ ଚାଷୀମାନଙ୍କୁ ଏବଂ ଯେଉଁ କଣ୍ଢେଇ ଯେଉଁ ତିଆରି କରନ୍ତି, ତାଙ୍କର ଯେଉଁ ଶିଳ୍ପୀମାନଙ୍କର ଯେଉଁ ବର୍ତ୍ତମାନ ତାଙ୍କର ବ୍ୟବସାୟ ବୁଡ଼ି ଯାଉଛି, ଜୀବିକା ହରାଇଯାଉଛି, ତାକୁ ରଖିବାର ଉଦ୍ଦେଶ୍ୟ। ତା ସଙ୍ଗେ ସଙ୍ଗେ ଆମ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କର ଭିତରେ ଗୋଟେ ଏକତା ରକ୍ଷା କରିବା, ବିଭିନ୍ନ ପରମ୍ପରାକୁ ଯୋଡ଼ିକି ଗୋଟେ ଉତ୍ତମ ପରମ୍ପରା ସୃଷ୍ଟି କରିବା, ଇଏ ଗୋଟେ ଲକ୍ଷ୍ୟ ଅଛି। ତା ସଙ୍ଗେ ସଙ୍ଗେ ଏଇ ଯେଉଁ ଡିଜେଠୁ ଆରମ୍ଭ କରିକି, ଲାଇଟ୍ଠୁ ଆରମ୍ଭ କରିକି ଯେଉଁ ବିଭିନ୍ନ ପ୍ରକାରର ଯେଉଁ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି, ତାକୁ ରୋକିକି ଆମେ ସାରା ଓଡ଼ିଶା ଭିତରର, ଓଡ଼ିଶା ସରକାର ଆମକୁ ସହଯୋଗ କରୁଛନ୍ତି। ବିଭିନ୍ନ ଜିଲ୍ଲାରୁ, ବୌଦ୍ଧଠୁ ଆରମ୍ଭ କରି, ଗଞ୍ଜାମଠୁ ଆରମ୍ଭ କରି, ପୁରୀଠୁ ଆରମ୍ଭ କରି କଟକ, ମୟୂରଭଞ୍ଜ, ଆଦିବାସୀ ନୃତ୍ୟ ବିଭିନ୍ନ ପ୍ରକାର ତାକୁ ଯୋଗାଇ ଦେଇଛନ୍ତି ଆମର ଅନୁରୋଧ ରକ୍ଷା କରି। ଏ ଅବସରରେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ, ଆମ ସହିତ ସେ ମାନେ ସାମିଲ ହେଇଛନ୍ତି, ଆମକୁ ସହଯୋଗ କରୁଛନ୍ତି। ତା ସହିତ ଆମର ଯେଉଁ ଏ ବିଭାଗର ଯେଉଁ ଯୌତୁକ ପ୍ରଥା ହୁଏ, ସେଥିପାଇଁ ନୀଳ ରକ୍ତ କଙ୍କଡ଼ାର ସଂରକ୍ଷଣ, ସମୁଦ୍ର ତଟ ଯେଉଁ ତାକୁ ପରିଷ୍କାର କରିବା, ଅଙ୍ଗଦାନ, ଏଇଭଳିଆ ବିଭିନ୍ନ ପ୍ରକାର ସାମାଜିକ।
ନିହାତି ଆପଣ ଶୁଣୁଥିଲେ ଏବଂ ଆୟୋଜକମାନେ ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ଏଇ ବାହାଘର ଯେଉଁ ନିଆରା ବାହାଘରକୁ ବର୍ତ୍ତମାନ ଆଜିଠୁ ଆରମ୍ଭ ହେଉଛି, ତା ପୂର୍ବରୁ ମଧ୍ୟ ପ୍ରାକ୍ ପ୍ରସ୍ତୁତି ସରିଛି, ମଙ୍ଗନ ସରିଛି, ଯାହାକି ଆଜି ବର ଯାଉଛନ୍ତି କନ୍ୟା ଆଣିବାକୁ ଏବଂ ସମସ୍ତ ପ୍ରସ୍ତୁତ ଅଛି। ବନ୍ୟାଟା ଗୋଟେ ପରିବେଶ ରହିଛି, ଉତ୍ସାହ ଅଛି ସମସ୍ତଙ୍କ ଭିତରେ। ତେବେ 4 ଦିନ ବ୍ୟାପୀ ଏଠାରେ ଆୟୋଜନ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ବିଭିନ୍ନ ଷ୍ଟଲ୍ ମଧ୍ୟ ରହିଛି, ଯାହାକି ଲୋକ କଳା, ଲୋକ ସଂସ୍କୃତି ଏବଂ ବିଭିନ୍ନ କାରିଗରୀ ସାମଗ୍ରୀକୁ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯିବ। ବେଶ ଉତ୍ସାହର ସହିତ ବିଭିନ୍ନ କଳାକୁ ନେଇ ବର୍ତ୍ତମାନ ବର ବାହାରିଲେ କନ୍ୟା ଆଣିବାକୁ ଏବଂ ନିଶ୍ଚିତ ଭାବରେ ବାଲେଶ୍ୱର ଏ ଯେଉଁ ଲୋକ କଳା ରହିଛି ତାକୁ ଉଜ୍ଜୀବିତ କରି ରଖିବା ପାଇଁ ଇଏ ହେଉଛି ଏକ ପ୍ରୟାସ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।